ବିଜେପି ସାଂସଦ ଅପରାଜିତା ଷଡଙ୍ଗୀଙ୍କ ବିରୋଧରେ ବଢୁଛି ଦଳୀୟ କର୍ମୀଙ୍କ ଅସନ୍ତୋଷ। ପୁଣି ଏକାଠି ହେଲେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତା। ବୋଲଗଡ଼ ବ୍ଲକର ଏକ ମନ୍ଦିରରେ ୬ଟି ମଣ୍ଡଳର ବିଜେପି ନେତାମାନେ ଏକାଠି ହୋଇ ଅପରାଜିତାଙ୍କ ମନମୁଖୀ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ସାଂସଦଙ୍କ ଅନୁଦାନ ପାଣ୍ଠି ଠିକ୍ ଭାବରେ ବ୍ୟବହାର ହେଉନଥିବା ଅଭିଯୋଗ ଆଣିଛନ୍ତି ନେତା। ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠାରୁ ଆରମ୍ଭ କରି ସମସ୍ତ କେନ୍ଦ୍ର ନେତୃବୃନ୍ଦଙ୍କୁ ଫ୍ୟାକ୍ସ ଏବଂ ସ୍ପିଡ୍ ପୋଷ୍ଟ ଯୋଗେ ଅଭିଯୋଗ ପତ୍ର ପଠାଇଥିଲେ। ତେବେ ୪ ପୃଷ୍ଠା ସମ୍ବଳିତ ଅଭିଯୋଗ ପତ୍ରରେ ଦର୍ଶାଯାଇଛି, ଅପରାଜିତାଙ୍କ ଯୋଗୁଁ ଦଳର ଅଧପତନ ଘଟୁଛି, ସଂଗଠନ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି। କେନ୍ଦ୍ର ନେତୃବୃନ୍ଦ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଭାରତୀୟ ଜନତା ପାର୍ଟିର ସଂଗଠନକୁ ଭାଙ୍ଗିଦେବା ପାଇଁ ସାଂସଦଙ୍କ ନେତୃତ୍ୱରେ ବୋଲଗଡ଼ରେ ଗୋଟେ ମାରିଚ ମାତିଛି, ବେଗୁନିଆରେ ସୁବାହୁ ମାତିଛି। ଏମାନେ କେବଳ ସଂଗଠନ ଭାଙ୍ଗିବେ, ଏମ୍ପି ଲ୍ୟାଡକୁ ବିକିବେ, ସୋଲାର ଲାଇଟ୍ ବିକିବେ, ଏଥିରେ ଅର୍ଥ କମେଇବେ। ୟା ବିରୁଦ୍ଧରେ କାଲି ପାଞ୍ଚଗଡ଼ ମଣ୍ଡଳରେ କାର୍ଯ୍ୟକର୍ତ୍ତାଙ୍କୁ ଅବଗତି କରାଯାଇଛି। କାର୍ଯ୍ୟକର୍ତ୍ତାଙ୍କର ଏକତା ଆସିଛି। କେନ୍ଦ୍ର ନେତୃତ୍ୱଙ୍କୁ ଜଣାଇଛୁ, ରାଜ୍ୟ ନେତୃତ୍ୱଙ୍କୁ ଜଣାଇଛୁ। ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସଚେତନ କରାଇ ରୋଡରେ ଆନ୍ଦୋଳନ କରିବୁ।
କିଛି ଚାଟୁକାରଙ୍କ ଇଙ୍ଗିତରେ ଆମର ସଂଗଠନକୁ ଦୁର୍ବଳ କରିବା ପାଇଁ ଏବଂ ତାଙ୍କର ନିଜ ଲୋକଙ୍କୁ ବିଜେଡ଼ି ଲୋକ ବା ଅନ୍ୟ ଲୋକ ଦଳର ଲୋକଙ୍କୁ ଆଣି କାମ ବିକ୍ରି କରିବା ବା କାମ ବାଣ୍ଟିବା, ପଇସା କଲେକ୍ସନ କରିବା, ସେଥିପାଇଁ ସେ ଉସ୍କଉଛନ୍ତି ଯେ ଆମର ସଂଗଠନ ଛାଡ଼ିଦିଅ, ଆମର ନୂଆ ଲୋକ ଅଛନ୍ତି, ନୂଆ ଲୋକ ଧରି ଆମେ କାମ କରିବା। ସେ ଆଉ ଦେଢ଼ ବର୍ଷ ଭିତରେ ସେ ତାଙ୍କର ଯେଉଁ ଏମ୍ପି ଲାଡ଼ ଅଛି ତାଙ୍କୁ ବିକ୍ରି କରିକି ବା ଲାଇଟ୍ ଯେଉଁ ଆଉଛି ଲାଗୁଛି, ଲାଇଟ୍ କହୁଛନ୍ତି 2000 ଦିଅ ଲାଇଟ୍ ଲାଗିବ, ଏମ୍ପି ଲାଡ଼ 20,000 ଦିଅ, ଏମ୍ପି ଲାଡ଼ ଲକ୍ଷେ ଟଙ୍କା ଦିଆଯିବ। ଏଇଭଳି ତାଙ୍କର ବେପାର ଚଲେଇଛନ୍ତି। ସେ ଚାହୁଁଛନ୍ତି ଯେ ଆମର ଯଦି ସଂଗଠନ ମୂଳ ସଂଗଠନ ଧରିବା ତାଙ୍କର ରୋଜଗାର କିଛି ହେଇପାରିବନି, ସେଥିପାଇଁ ସେ ତାଙ୍କୁ ଧରିକି ଆମକୁ ଛାଡ଼ିବା ପାଇଁ ତାଙ୍କୁ ଉସ୍କଉଛନ୍ତି ଜିଲ୍ଲା ସଭାପତିକି।